ଟ୍ରକ୍ ଦୁର୍ଘଟଣାରେ ବୃଦ୍ଧାଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ 26 ନମ୍ବର ଜାତୀୟ ରାଜପଥ ଜୁନାଗଡ଼ ଦେଇ ତାମିଲନାଡୁ ଯାଉଥିବାବେଳେ ବଲଧିଆମାଲ ଠାରେ ଏକ ମାଲ୍ ବୋଝେଇ ଟ୍ରକ୍ TA 08 UE 8838 ବଲଧିଆମାଲର ଶ୍ରୀ କଲପେଶ୍ବର ମେହେର ବୟସ 70 ବଲଧିଆମାଲ ଛକକୁ ଚା ପିଇବା ପାଇଁ ଯାଉଥିବା ସମୟରେ ହଠାତ୍ ଟ୍ରକ୍ ଆସି ତାଙ୍କ ଉପରକୁ ମାଡ଼ି ଯାଇଥିଲା। ଫଳରେ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଛି। ଗ୍ରାମ ଲୋକେ ଜୁନାଗଡ ଥାନାକୁ ଜଣାଇବା ପରେ ପୁଲିସ ପହଞ୍ଚି ଟ୍ରକକୁ କାବୁ କରିଛି। ପରିବାର ଲୋକଙ୍କ ଉପସ୍ଥିତିରେ ଶବକୁ ଆମ୍ବୁଲାନ୍ସ ଡାକି ଜୁନାଗଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଓ ଜୁନାଗଡ ଥାନାରେ ପରିବାର ଲୋକ କେସ୍ ରୁଜୁ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ସକାଳେ ନାଇଁ କେଁ କେତେ 5:30 ବଜେ ନାଇଁ କେଁ କି ତୁମେ କାଣା ଚାହୁଁଛ? କ୍ଷତିପୂରଣ ଦାବି ନା କାଣା କରାଯିବ କାଣା?
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।